ୱାରିୟର୍ସ ମାନଙ୍କୁ, ଯେଉଁମାନେ ଯୋଦ୍ଧା ଥିଲେ, ଅନ୍ନଦା ମ୍ୟାଡ଼ାମଙ୍କ ତରଫରୁ ଯେଉଁ ଆଲିସା ଫାଉଣ୍ଡେସନ ଆଜି ଏତେ ବଡ଼ କାର୍ଯ୍ୟକ୍ରମ କରୁଛି। ଆକ୍ଚୁଆଲି ଆଜିକାଲିକା ପିଲା 2015 ପରେ ଯୋଉଗୁଡ଼ା ଜନ୍ମ ହେଇଛନ୍ତି, ଆପଣ ଦେଖିବେ ସେଗୁଡ଼ା ପିଲା ଅବସ୍ଥାରେ ନା। ଯୋଉମାନେ ଘରେ ଅଛନ୍ତି ରାଣ, ସତ କଥା କହିବି, ଏଇ ଯୋଉ ଏଣ୍ଡୁରି ଫୁଚୁରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚ୍ଚା, ଏଗୁଡ଼ା ମୋର ଜୀବନ ଡର। ଆପଣ କେତେବେଳେ ପ୍ରାକ୍ଟିକାଲି ଦେଖିବେ, ମୁଁ ସବୁ ଜାଗାରେ ଗଲେ ଏଇ କଥାଟି କହେ ଯେ ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ୍ ଡାଏଲ କର, ନହେଲେ ଏବେ ଟିକେ ଫେସବୁକ୍ ଟିକେ ଟିକେ ଶିଖିଗଲେଣି। କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ଜନ୍ମ ହେଇଛନ୍ତି, ଦେଖିବେ ବାପା ମା ପଛରେ ମୋବାଇଲ ଆଗେ। ମାନେ ଆପଣ ବାପା ମା ମୋବାଇଲରେ ମିସ୍ କଲ୍ ଡାଏଲ କର ବ୍ୟସ୍ତ କିମ୍ବା ହଠାତ୍ କଣ ଗୋଟେ ହେଇଯିବ, ଆପଣ ଛୋଟ ପିଲାକୁ ପଚାରିବେ, ବାବା ଦେଖିଲେ କଣ ଟିକେ ରିଙ୍ଗଟୋନ ଚେଞ୍ଜ ହେଇଗଲା, ୱାଲପେପର ବଦଳେଇ ଦେଲୁ, ସେ ସାଙ୍ଗେ ସାଙ୍ଗେ ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଯୋଉଟା not for minor, ଛୋଟ ପିଲା ଦେଖିବା କଥା ନୁହଁ। ମୁଁ ସେ ପ୍ରଡକ୍ଟ ନାଁ କହୁନି, ଆପଣମାନେ ବୁଝିସାରିବେ। ଯଦି ସେ ଆଡଭର୍ଟାଇଜ ଦଉଥିବ, ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ଏଇ ସମୟରେ ଏଇଟା ଦବାର ଥିଲା, ହେ ଭଗବାନ। ସେଇ ସମୟରେ ପିଲା ପଚାରିବ, ମାମା ମାମା what is this? ମାନେ ବିପି ବଢିଯିବ ବାପା ମାଙ୍କର। ଆଉ ପାଠ ପଢା ପଢି କରିବୁ, ତୋର କାମ ଧନ୍ଦା କିଛି ନାହିଁ, ଧନ କରା ଗଲୁ ପାଣି ଗ୍ଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ଜାଣିନା, ସବୁ ଜାଣିନି। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଛୁ ଜାଣିଥିଲୁ, ଏମିତି ଏକ୍ସଟ୍ରା ପଚାରିଲେ କିଛି ଏକ୍ସଟ୍ରା ମାଲ ମିଳିଯିବ। ଏବେକାର ପିଲା କଥା କହିବେ ଆପଣ ଟେନସନ ହେଇଯିବେ। ମାନେ ସ୍କୁଲରେ ଗୋଟେ ରଚନା ସାହିତ୍ୟ ପରୀକ୍ଷା ଅଛି, କ୍ଲାସ 6ରେ ପୁଅ ପଢୁଛି, ଆସିକି ମାମାକୁ ପଚାରିଲା, ମାମା କାଲି ସାର୍ କହିଛନ୍ତି ଆଉ ରଚନା ପଢିବ ପରୀକ୍ଷାରେ, ରଚନା କଣ ଏଇ ଯୋଉ ସିଦ୍ଧାନ୍ତ ରଚନା? ବାବା ତା ମାମା କହିଲେ, କାଠ ଫାଳିଆ ଦେଖିଛୁ ବାଟେଇକି ପୁଅ, ତୁ କ୍ଲାସ 6ରେ ପଢୁଛୁ, ତୁ ଜାଣିନୁ ରଚନା କଣ? ଆରେ ରଚନା ମାନେ ଏସେ, ଯୋଉ ବିଷୟ ପଢିଥିବ ତା ଉପରେ ଯାହା ପାଠ ଲେଖିଦେବୁ, ଜାଣିକି ଲେଖିଦେବୁ। କହିଲା ମୁଁ ତ ଜାଣିନାହିଁ, ପଚାରୁଛୁ ମତେ ଟିକେ କହୁନୁ। ମାମା କହିଲା ଗୋଟେ ବିଷୟ କହ। ପୁଅ ବହୁତ ଭାବିଲା, କହିଲା ଆଚ୍ଛା ମାମା କହିଲୁ ମୋ ପ୍ରିୟ ସାଙ୍ଗ। ମାମା କହିଲେ ସହଜ, ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇଦେବୁ। ତାପରେ ଲେଖିବୁ ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ପ୍ରଶାନ୍ତ ତୋର ଗୁଡ୍ ଫ୍ରେଣ୍ଡ ନା? ସେ କହିଲା ହଁ, ଲେଖିଦେବୁ ପ୍ରଶାନ୍ତ ମୋର ଗୋଟେ ଅନ୍ୟତମ। ସିଏ ସବୁଦିନ ଆମ ଘରକୁ ଥରେ ଆସେ, ଯିଏ ଯେତେ ମନା କଲେ ବି ସେ ଲୁଚିକି ହେଲେ ଆସେ। ମୋ ମାମା ତାକୁ ପ୍ରବଳ ଭଲ ପାଏ। ସୁବିଧା ଅସୁବିଧା ଭିତରେ ଯିଏ ସାଙ୍ଗ ଠିଆ ହୁଏ ସିଏ ହିଁ ପ୍ରକୃତ ସାଙ୍ଗ। ସରିଲା। ପୁଅ କହିଲା ଏଇଆ ରଚନା ଲୋ, ଏଇଆ ରଚନା, କାଲି ଦେଖ ମୁଁ ଛତା କରିଦେବି କହି ପଳେଇଲା। ତାପରେ ପରୀକ୍ଷା ସେଣ୍ଟରରେ ପଳେଇ ଯାଇଛି, ତା ବାପା ତା କ୍ୱେଶ୍ଚନ ତିଆରି କରିନାହିଁ, ପ୍ରିୟ ସାଙ୍ଗ ପଢିନାହିଁ। କହିଲା ମୁଁ ଶିଖିକି ଯାଇଛି, କରିବି କଣ ବର୍ତ୍ତମାନ? ଦେଖିଲା ଗାଈର ଆତ୍ମକାହାଣୀ, କହିଲା ବାପା ଗାଈ କୁଆଡ଼କୁ ପଳେଇଲା? ଦେଖିଥିବା ନଈ ବଢିର ଦୃଶ୍ୟ, କହିଲା କେନାଲକୁ ଦେଖିନାହିଁ ନଈ ହେଲା। ଭୁବନେଶ୍ୱରିଆ ଛୁଆ ବଏଲର ଛୁଆ ଜାଣିଛନ୍ତି ତ, ବଏଲର କୁକୁଡ଼ା ଯାହା। ମୁଁ ମୋ କଥା କହୁଛି, ପିଲାବେଳେ ବନିଶୀ ପକେଇଲା ବେଳେ ବିଲରେ ମୁଁ ସେ ବିଲ ପାଣି ପିଇ ଦେଇଛି, ଟୋକା ହୃଷ୍ଟପୁଷ୍ଟ। ଏବେକା ପିଲାକୁ ଦିଅନ୍ତୁ ପ୍ୟାକେଟ ମିନେରାଲ ୱାଟର ଦିଅନ୍ତୁ, ତା ବାଦ ଆପଣଙ୍କ ତାଙ୍କ ଭିତରେ ଜଣ୍ଡିସ୍ ହେଇଯିବାର ଭୟ। ଏଗୁଡ଼ା ବଏଲର କୁକୁଡ଼ା ହେଇଯିବେ, ଟିକେ ଖରା ନାଲିଆ ପଡ଼ିଯିବ, ଟିକେ ଥଣ୍ଡା ଜ୍ୱର ହେଇଯିବ, ଟିକେ ଘୋଡ଼େଇ ଗାଡ଼ିଦେଲେ ପେଟରେ ପାଟିରେ ଘା ହେଇଯିବ। ଇଏ ସବୁ ନୁହଁ ତ। ଇଏ ଯୋଉ ଆଜିକାଲିଆ ପିଲା, ଇଏ ପୁରା ଜାଣିଛି ନା କହିଲା ଏ ନଈ ଦେଖି ନାହିଁ। ତାପରେ ଗାଈର ଆତ୍ମକାହାଣୀ, ନଈ ଦେଖିଥିବା ପ୍ରଦର୍ଶନୀ, କହିଲା ହେଟା କଣ ମୋ କାନ କଞ୍ଚେଇଲା ପାଖକୁ ଶୁଣି। ଆଜିକାଲିଆ ପିଲା ଏକ୍ଜିବିସନ କହିଲେ ବୁଝିବେ, ପ୍ରଦର୍ଶନୀ ବୁଝିବେ ନାହିଁ। ତମ ବାପା ଭାଟ କହୁଛ ରହିଗଲା, କହିଲା ନା ମଣିଷ ଉପରେ ଗୋଟେ ପଡିଛି, ମୁଁ ସାଙ୍ଗ ଶିଖିକି ଆଇଛି, ବାପା ପଡିଛି। ଏବେ ଗୋଟେ ବଢିଆ ପ୍ରଶ୍ନ ଆପଣମାନଙ୍କୁ ଦେଖିବେ, ଆଜିକି 20-25 ବର୍ଷ ତଳେ ଯଦି କୌଣସି ଗୋଟେ ଛୋଟ ପିଲାକୁ ପଚାରିବେ ତ ବାପା ଭଲ ନା ମା ଭଲ, ବୋଉ ଭଲ, ସବୁ ପିଲା କହୁଥିଲେ ମୋ ବାପା ବହୁତ ରାଗି, ମୋ ବୋଉ ବହୁତ ବଢିଆ। 20 ବର୍ଷ ତଳେ, ହଁ ନା ନା କହିବେ? ଏବେ ଗୋଟେ ଛୋଟ ପିଲାକୁ ଡାକିକି ପଚାରନ୍ତୁ ବାପା ଭଲ ନା ବୋଉ ଭଲ, ସବୁ ପିଲା କହିବେ ମୋ ବୋଉ ବହୁତ ରାଗି, ମୋ ବାପା ମୋ ସାଙ୍ଗ ଭଳି। ସତ ନା ନାଇଁ? ଇଏ ପିଲା କହିଲା ମୋ ବାପା ତ ସାଙ୍ଗ, ସାଙ୍ଗ ପଡୁଛି ଲେଖିଦେବି ବାପା, ବାପା ସାଙ୍ଗ ଏକା, ମୋ ବାପା ଗାର। ତାପରେ ତା ମାମା ଯାହା ଶିଖିଥିଲା ଡିଟୋ ସେଇଆ ଲେଖିଲା, ସାଙ୍ଗ ଜାଗାରେ ବାପା ଲଗେଇଦେଲା। ରଚନାଟା ଏମିତି ହେଲା, ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ, ଦୁନିଆରେ ମୋ ମାମା ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ଶଳା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଆଜିକାଲିଆ ପିଲାଙ୍କୁ ଆପଣ ଷ୍ଟଡି କରିବେ, ପାଗଳ ହେଇଯିବେ। ଏଇଟା ଗୋଟେ ବଢିଆ କଥା, ଏକ୍ଜାକ୍ଟଲି କମେଡି ନୁହେଁ, ଗୋଟେ ସୋସିଆଲ କଥା ଶୁଣନ୍ତୁ। ଏଇ ଯୋଉ ଇଲେକ୍ସନ ଧବାଇଆ କରିବାକୁ ପଡିବ, ଚକୋଲେଟ ନେଇକି ତା ପାଟିରେ ଦେଇଦିଅ। ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା କଣ କି ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ଗେଣ୍ଡୁ ଫୁଲ ଚିହ୍ନ ଭୋଟ ଦିଅ, କିଏ କହୁଛି ଗେଣ୍ଡା ଚିହ୍ନ ଭୋଟ ଦିଅ, କିଏ ପାଦ ଚିହ୍ନ, କଣ ଘଟଣା?
ତ ବାପା କହିଲେ, ବାପାରେ, ତୁ ବୁଝିପାରିବୁ ନାହିଁ, ଆକ୍ଚୁଆଲି ଇଲେକ୍ସନ ଚାଲିଛି। ପୁଅ କହିଲା, ବାପା, ଇଲେକ୍ସନ କଣ? ଆରେ, ଇଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର, ସେ ସରକାରଟା ତିଆରି ହଉଛି। ପୁଅ କହିଲା, ଆଚ୍ଛା ବାପା, ବୁଝିଲି। ବାପା, ଦେଶ କଣ? ବାପା କହିଲେ, ଛେନା କଦଳୀ। ଆରେ, ତୁ ଇଲେକ୍ସନ ଜାଣିନାହୁଁ, ସରକାର ଜାଣିନାହୁଁ, ଦେଶ, ତତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ବାପା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା କହିଲୁ ଧନ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା, ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ଅର୍ଥ ବିଭାଗ। ଆଚ୍ଛା, ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମୋ ମାମା କରୁଛି। ନା, ତ ମାମା ହଉଛି ସରକାର। ପୁଅ କହିଲା, ଆଚ୍ଛା ଆଚ୍ଛା, ଆମ ଘରେ ଯୋଉ କାମ ବାଲି ଯିଏ କାମ କରୁଛି, ଚାକରାଣୀ, ସିଏ କଣ? ନା, ସିଏ କଣ? ନା, ସିଏ ହଉଛି କର୍ମଚାରୀ। ଇଏ କହିଲା, ଆଚ୍ଛା ବାପା, ତମେ ପଇସା ଆଣିଲ, ତମେ ଫାଇନାନ୍ସ ଡିପାର୍ଟମେଣ୍ଟ, ମାମା ଖର୍ଚ୍ଚ କଲା, ସେ ସରକାର, ଚାକରାଣୀ ପଇସା ନେଲା, ସେ କର୍ମଚାରୀ, ମୁଁ କଣ ଏ ଘରେ କେହି ନୁହଁ? ବାପା କହିଲେ, ରାଗୁଛୁ କାହିଁକି? ତୁ ପରା ମେନ୍। ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛି, କର୍ମଚାରୀ ନେଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ପୁଅ ବୁଝିଗଲା। ସେଇଦିନ ରାତିରେ ଦି ଭାଇ ଶୋଇଛନ୍ତି, ରାତି 12:30 1 ଖଣ୍ଡେ ବାଜିବ, ଯୋଉଟା ବାପା ପାଖରୁ ବୁଝିଥିଲା ବଡଟା, କଣ ଗୋଟେ ଭୂତ ଫେତ ସପନ ଦେଖି ଚମକି ପଡିଲା। ବାପା ବାପା କହିକି ଗଲା, ଦେଖିଲା ବାବା ମାମା ରୁମରେ, ମାମା ଏକୁଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରକୁ ଫୁସୁରୁ ଫାସୁରୁ ଶୁଭୁଛି। ବୁଝିଗଲା ବାପା ସେଇଠି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ସମସ୍ତେ ଯେତେବେଳେ ଟିଭି ରୁମରେ ବସିକି ଡ୍ରଇଂରେ ଦେଖୁଛନ୍ତି ଟିଭି, ଆଜିକାଲିଆ ପିଲା କାହାକୁ ଡରନ୍ତି ନାହିଁ। କହିଲା, ବାବା, ତମେ ସିନା ମତେ କହିଥିଲ ଦେଶ କଣ, ସରକାର କଣ, ମୁଁ ବୁଝିଗଲି ରାଜନୀତି କଣ। ବାବା କହିଲେ, କଣ ବୁଝିଲୁ? ପୁଅ କହିଲା, ବାବା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ଆମ ସରକାର ଶୋଇଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ବାପା ସାଇକେଲ ଚଲେଇକି ଯାଉଛି, ପୁଅ ଆଗରେ ବସିଛି। ଯାଉ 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 ହଠାତ୍ ଦେଖିଲା ଗୋଟେ ପୁଅ ଦେଖିଲା ଗୋଟେ ଲୋକଟେ ଗୋଟେ ଛେଳିଟାକୁ ଟାଣି ଟାଣି ନଉଛି। ସେ ଛେଳି ମେ ମେ ଏମିତି ହଉଛି। ଇଏ ପୁଅ କହିଲା, ବାପା ବାପା, ସେ ଛେଳି ମେ ମେ କାହିଁ ହଉଛି? ବାପା କହିଲେ, ରେ ମୂର୍ଖ, ସେ ଛେଳି ମେ ମେ ହଉନାହିଁ, କାନ୍ଦୁଛି ସିଏ। ଏଇ ଯୋଉ ଲୋକଟା ନେଇକି ଯାଉଛି ସେ ଗୋଟେ କଂସେଇ, ତା ମୁହଁକୁ ଉଠେଇକି ତା ବେକ କାଟିଦବ, ତାକୁ ଉଲ୍ଟି।